ପୁଣି ଇଣ୍ଡିଆ ପାକିସ୍ତାନ ମଧ୍ୟରେ ହେବ ଲଢେଇ। ପାକିସ୍ତାନର ଅଣ୍ଟା ଭାଙ୍ଗିଦେବ ଭାରତ। ଲାଜ ସରମରେ ମୁଣ୍ଡ ଟେକି ଚାଲିପାରିବନି ପାକିସ୍ତାନ। ଭାରତ ଆଗରେ ପୁଣି ଆଣ୍ଠୁ ମାଡ଼ିବ ପାକିସ୍ତାନ। ଦର୍ଶକ ବନ୍ଧୁ, ଭାରତ ଆଗରେ ପୁଣି ଆଣ୍ଠୁ ମାଡ଼ିବ ପାକିସ୍ତାନ, କାରଣ ଡିସେମ୍ବର ମାସରେ ପୁଣି ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ହେବ ଜୋରସୋର ଲଢେଇ। କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆସନ୍ତା ଡିସେମ୍ବର ମାସରେ ପୁଣି ଥରେ ଦେଖିବାକୁ ମିଳିବ ମହାସମର। ପୁଣି ଥରେ କ୍ରିକେଟ ମଇଦାନରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ପୁଣି ଥରେ ଉଭୟ ଦଳ ମଧ୍ୟରେ ଖେଳାଯିବ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ଏନେଇ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏହି ସିରିଜରେ ଟିମ୍ ଇଣ୍ଡିଆର ବଡ଼ ଷ୍ଟାର ଖେଳାଳି ଖେଳିପାରିବେ ନାହିଁ। ଭାରତର କ୍ରିକେଟ ବୋର୍ଡ ପୁଣି ଥରେ ପାକିସ୍ତାନକୁ ସାମ୍ନା କରିବା ପାଇଁ ଟିମ୍ ଗଠନ କରିସାରିଛି। ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏହି ମ୍ୟାଚ୍କୁ ନେଇ ଏବେଠାରୁ ଆଲୋଚନା ଆରମ୍ଭ ହୋଇସାରିଛି। ତେବେ ଆସନ୍ତା ଡିସେମ୍ବର 10 ତାରିଖରେ ଏହି ମ୍ୟାଚ୍ ଖେଳାଯିବ। ଆଇସିସି ଏକାଡେମୀ ଓଭାଲ ୱାନ୍ ଷ୍ଟାଡିୟମରେ ଆୟୋଜିତ ହେବ ଏହି ମହାଲଢ଼େଇ। ୟୁଏଇରେ ଖେଳାଯିବାକୁ ଥିବା ଅଣ୍ଡର 19 ଏସିଆ କପ୍ 2023ରେ ଭାରତ ପାକିସ୍ତାନ ମଧ୍ୟରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଡିସେମ୍ବର 8ରୁ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଜୁନିୟର କ୍ରିକେଟ କମିଟି ଭାରତର ଅଣ୍ଡର 19 ଦଳ ଘୋଷଣା କରିଛି ବିସିସିଆଇ। ଅଣ୍ଡର 19 ଏସିଆ କପ୍ 2023ରେ ସର୍ବମୋଟ 8ଟି ଟିମ୍କୁ ନେଇ ଖେଳ ହେବ। 8ଟି ଟିମ୍କୁ 4ରୁ 4 ହିସାବରେ ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ। ପାକିସ୍ତାନ, ଭାରତ, ଆଫଗାନିସ୍ତାନ ଏବଂ ନେପାଳ ଗ୍ରୁପ୍ ଏରେ ରହିବେ। ଏହା ସହିତ ଗ୍ରୁପ୍ ବିରେ ଶ୍ରୀଲଙ୍କା, ଜାପାନ, ୟୁଏଇ ଏବଂ ବାଂଲାଦେଶ ରହିବେ। ଫାଇନାଲ ମ୍ୟାଚ୍ ଡିସେମ୍ବର 17 ତାରିଖ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ତେବେ ଭାରତ ଓ ପାକିସ୍ତାନ ମଧ୍ୟରେ ଡିସେମ୍ବର 10ରେ ଅଣ୍ଡର 19 ଏସିଆ କପ୍ ମ୍ୟାଚ୍ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।